ଏଇଟା ସବାଇ ଘାସରେ ଯେକୌଣସି ଜିନିଷ ଆମେ ବୁଣି ପାରୁଛୁ।
କ'ଣ କ'ଣ ବୁଣନ୍ତି?
ସେଇଟା ରୁଟି ବକ୍ସ ବନଉଛି, ସେଇଟା ଫୁଲ ଚାଙ୍ଗୁଡ଼ି, ସେଇଟା ଡଲା, ସେଇଟା କାନ୍ଥରେ ଟାଙ୍ଗିବା ପାଇଁ। ଏଇଟା ହେଉଛି ପେଡ଼ି, ସେଇଟା ହେଉଛି ପାଣି ବୋଟଲ ରହିବା ପାଇଁ।
କେତେଟା ଗୋଟେ ବୁଣିବାକୁ କେତେ ସମୟ ଲାଗେ?
ଗୋଟେ ବୁଣିବାକୁ, ସେଇ ଛୋଟଟା ଗୋଟେ ବୁଣିବାକୁ ଗୋଟେ ଦିନ ଲାଗୁଛି।
ଗୋଟେ ଦିନ ଲାଗୁଛି। କେତେ ବିକୁଛନ୍ତି ତାକୁ?
ଆଜ୍ଞା। ତାକୁ 300 ଟଙ୍କା, କେଉଁଟା 200 ଟଙ୍କା, ତାଙ୍କ ମାପ ଅନୁସାରେ ଆଉ।
ଆପଣ କୋଉଠୁ ଆସୁଛନ୍ତି?
ମୟୂରଭଞ୍ଜରୁ।
ମୟୂରଭଞ୍ଜ। କୋଉ ସମ୍ପ୍ରଦାୟର ଆପଣ?
ଆଜ୍ଞା। ଅରମାସ।
ସାନ୍ତାଳୀ ଅଛନ୍ତି, ଡୋଙ୍ଗରା ଅଛନ୍ତି, ଆପଣ କୋଉ ସମ୍ପ୍ରଦାୟର?
ଆମ ବାଥୁଳି।
ମାଥୁରୀ।
ଆଜ୍ଞା।
ଆପଣଙ୍କର ତ ପେସା ଏଇଟା, ଆପଣ ସବୁବେଳେ ବୁଣିକି ପରିବାର ପ୍ରତିପୋଷଣ କରନ୍ତି।
ଆଜ୍ଞା।
ଏବେ ସବୁ ବର୍ଷ ଆସନ୍ତି ଏଠିକି?
ଆଜ୍ଞା।
ଭଲ ଲାଗେ ଭୁବନେଶ୍ୱର ଆସି?
ଭଲ ଲାଗେ ଆଉ ଘାସର ଜିନିଷ ନା, ସମସ୍ତେ ଭଲ ପାଆନ୍ତି, କିଣି ନେଇଯାଆନ୍ତି ଆଉ ଜିନିଷ ବି ଭଲ ସେଲ୍ ହୁଏ ଆଉ।
ଭଲ ଲାଗୁଛି।
କିଏ କିଏ ଆସିଛନ୍ତି?
ମୁଁ, ମୋ ହଜବେଣ୍ଡ, ଝିଅ, ମୋ ବଡ଼ ଭଉଣୀ ମିଶିକି ଆସିଛୁ।
ସବୁ ବର୍ଷ ଆସନ୍ତି?
ନାଇଁ, ସବୁ ବର୍ଷ ତ ଆସିନି, ଲାଷ୍ଟ ଟାଇମ୍ ଆସିନଥିଲି, ଏ ବର୍ଷ ଆସିଛି ଆଉ।
କ'ଣ କ'ଣ ଏଥରକ ଏକ୍ସଟ୍ରା ଜିନିଷ ଆସିଛି, କିଛି ନୂଆ ଜିନିଷ କ'ଣ ଦେଖିଲେ?
ନା, ମୁଁ ତ ଜଷ୍ଟ ଏଣ୍ଟ୍ରି କରିଛି ଏବେ, ଭିତରଟା ଦେଖିବି ଆଉ।
ଜିନିଷ, ଆଦିବାସୀ ଜିନିଷ ଭଲ ଲାଗେ କିଣିକି ନିଅନ୍ତି?
ହଁ, ଭଲ ଲାଗେ, ନିଏ।
ସାର୍, ଆପଣଙ୍କୁ କେମିତି ଲାଗେ ଆଦିବାସୀ ମେଳା?
ଆଦିବାସୀ ମେଳା ମୋର ବହୁତ ହବି, ସେଇଟା ମୁଁ ପ୍ରତ୍ୟେକ ବର୍ଷ ଆସେ। ଆଉ ଏ ବର୍ଷ ମଧ୍ୟ ଅନ୍ୟ ବର୍ଷ ଭଳି ବହୁତ ଭଲ ହେଇଛି। ଆଉ ଆଦିବାସୀ କାରୁକାର୍ଯ୍ୟ ବହୁତ ବହୁତ ମନମୁଗ୍ଧକର। ଆଉ ଆଜି ଏଇ ବର୍ଷର ଯେଉଁ ଫେଷ୍ଟିଭାଲ୍ ହେଇଛି, ଆଦିବାସୀ ଫେଷ୍ଟିଭାଲ୍ ବହୁତ ସୁନ୍ଦର ହେଇଛି ଆଉ ଉଚ୍ଚକୋଟୀର ହେଇଛି।
ଖାଇବା ପିଇବା ବି ଆର ପଟେ ଅଛି, ଫୁଡ୍ ଫେଷ୍ଟିଭାଲ ଅଛି, ସିଆଡ଼େ ଗଲେଣି?
ହଁ, ସିଆଡ଼େ ମୁଁ ଯାଇଥିଲି। ବହୁତ ସୁନ୍ଦର ସୁନ୍ଦର ସବୁ ଖାଦ୍ୟ ବି ହେଇଛି। ବହୁତ ଲୋକ ମଧ୍ୟ ଖାଉଛନ୍ତି। ଆମେ ମଧ୍ୟ ଏଠୁ ଖାଇକି ଆସିଲୁ ଆଉ ବହୁତ ଭଲ ମଧ୍ୟ ହେଇଛି।
କୋଉ କୋଉ ଆଇଟମଟା ଭଲ ଲାଗିଲା ସେଠି?
ସେଠି ଚିକେନ୍ ବିରିୟାନୀ ଭଲ ଲାଗିଲା ଆଉ ମାଣ୍ଡିଆର
ମିଲେଟ୍ସ ଉପରେ।
ମିଲେଟ୍ସ ଉପରେ ତା'ର ବିସ୍କୁଟ, କେକ୍ ଏସବୁ ଉପରେ ଭଲ ଲାଗିଲା। ଏମିତି ସବୁ କଥା ଆଉ।
ନିଜେ ଗୁଡ଼େଇବା ପାଇଁ, ବିକ୍ରି ବି କରିବା ପାଇଁ ବୁଣା ହେଉଛି। ଏଟା ଆମର ପରମ୍ପରା, ଆଗରୁ ପୂର୍ବ କାଳଠୁ ଅଛି, ଡଙ୍ଗରିଆ କପଡ଼ା ଗନ୍ଦା ବୋଲେ।
ଡୋଙ୍ଗରା ସାଲ କୁହନ୍ତି ତାକୁ।
ହଁ, ଡଙ୍ଗରା ସାଲ, ଆମ ଭାଷାରେ କହୁଛି କପଡ଼ା ଗନ୍ଦା।
ଏଇଟା କେତେଟା ବୁଣନ୍ତି ଆପଣ? କେତେ ସମୟ ଲାଗେ ଗୋଟେ ବୁଣିବାକୁ?
ଏଟା 3-4 ମାସ ଲାଗୁଛି ଆଜ୍ଞା ଗୋଟେ ବୁଣିବା।
ଗୋଟେ ସାଲ ବୁଣିବାକୁ 3-4 ମାସ ଲାଗୁଛି?
ହଁ, ହଇ। ଏଟା ଉଲୁର ନାହିଁ, ସୂତା ଛୁଞ୍ଚି।
କୋଉଥିରେ ବୁଣୁଛନ୍ତି ଏଇଟା, ଉଲରେ? ଆଚ୍ଛା, ଆପଣ ୟାକୁ କେତେରେ ବିକୁଛନ୍ତି?
ଏଟା 6000।
ଗୋଟେ ସାଲକୁ 6000 ଟଙ୍କା।
ହଏ।
ବିକି ବୁଣିବାକୁ 3 ମାସ ସମୟ ଲାଗୁଛି।
ହଁ।
ଆଚ୍ଛା, ଏଠି ଏଇ ବର୍ଷ କେତେଟା ସାଲ ବିକିଲେଣି?
ଏ ବର୍ଷ ଘରେ ତାଇ କରି ବିକିଛି ଚାରିଟା ଖଣ୍ଡେ।
ବିକିଛନ୍ତି?
ହଁ।
ଆପଣ କୋଉଠୁ ଆସିଥିଲେ?
ରାୟଗଡ଼ା।
ରାୟଗଡ଼ାରୁ।
ହଁ।
ଆପଣ କୋଉ ସମ୍ପ୍ରଦାୟର, ଯୋଉ ଆଦିବାସୀ, କୋଉ ଆଦିବାସୀ ସମ୍ପ୍ରଦାୟରୁ ଆସୁଛନ୍ତି?
ଆଦିବାସୀ।
ସାନ୍ତାଳୀ ଅଛନ୍ତି।
ନାଇଁ, ଡଙ୍ଗରିଆ କନ୍ଧ।
ଡୋଙ୍ଗରିରୁ ଆସିଛନ୍ତି।
ଡଙ୍ଗରିଆ, ଆମ ନିୟମଗିରି।
କେତେ ଜଣ ଖଣ୍ଡେ ଆସିଛନ୍ତି?
ଆମେ 100 ଜଣ ଆସିଛୁ। ତାଙ୍କେ ସେ ଅଲଗାରେ ମାଲ ଆଣିଛନ୍ତି, ସେଠି ବିକ୍ରି କରୁଛି।
ପ୍ରତି ବର୍ଷ ଆସୁଛନ୍ତି ଆପଣ?
ହଁ ଆଜ୍ଞା।
ଭଲ ଲାଗେ ଏଠିକି ଆସିକି, ଭୁବନେଶ୍ୱର ଆସିକି ଏ ମେଳାରେ ଯୋଗଦାନ କରିବା ଭଲ ଲାଗେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ସରକାର ବ୍ୟବସ୍ଥା ଭଲ କରିଛି?
ହଁ।